ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ନିଦରୁ ଉଠିବା ପରେ ହେଉ, ସ୍ନାନ ପରେ ହେଉ, ଆମେ ପ୍ରତିଦିନ ଆମେ ଠାକୁରଙ୍କ ପୂଜା କରିଥାଉ। ଯେକୌଣସି ଘରେ ଥାଉ, ବାହାରେ ଥାଉ, ଯେଉଁଠି ଥିଲେ ସୁଦ୍ଧା, କିମ୍ବା ଯଦି ସେଭଳି କିଛି ସୁବିଧା ନଥାଏ ଆଉ ସେଭଳି ଠାକୁରଙ୍କୁ ପୂଜା କରିବାର କିଛି ନଥାଏ, ଯଦି ଯେଉଁ ଜାଗାରେ ଆମେ ରହୁଛେ, ତଥାପି ଆମେ ଯେକୌଣସି ଗୋଟେ ଜାଗାରେ ଆମେ ବସିକିରି ମନ ଧ୍ୟାନ ଦେଇ ଠାକୁରଙ୍କୁ ନିରନ୍ତର ଭାବେ ପ୍ରାର୍ଥନା କରୁଛୁ, ଧ୍ୟାନ କରୁଛୁ, ମନ୍ତ୍ର ଜପ କରୁଛୁ। ଦିନକ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ଆମକୁ ଯେତେବେଳେ ସମୟ ମିଳିଥାଏ, ସକାଳ ହେଉ, ସନ୍ଧ୍ୟା ହେଉ, ଖରାବେଳ ହେଉ, ଶୋଇବା ପୂର୍ବରୁ ହେଉ, ଶୋଇବା ପରେ ହେଉ, ଯେକୌଣସି ସମୟରେ ଆପଣଙ୍କୁ ସମୟ ମିଳୁଛି, କିମ୍ବା କିଛି ବ୍ୟକ୍ତି ମଧ୍ୟ ଚାଲି ଚାଲି ଗଲାବେଳେ ମଧ୍ୟ ଠାକୁରଙ୍କୁ ଡାକିଥାନ୍ତି। କାହିଁ ସେ ହେଲେ ନିରାମୟ ସର୍ବମୟ କର୍ତ୍ତା, ଯାହାଙ୍କର ବିନା ନିର୍ଦ୍ଦେଶରେ କୌଣସି ବି କାର୍ଯ୍ୟ ସଂଗଠିତ ହୋଇନଥାଏ, ଯାହାଙ୍କ ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ, ସେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ତେଣୁ ଏଭଳି କିଛି ବ୍ୟକ୍ତି, ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯିଏ ସେଇ ପରମବ୍ରହ୍ମ, ପରମ କର୍ତ୍ତା, ପରମ ହର୍ତ୍ତା ଉପରେ ତାଙ୍କର ଯାହାର ବିଶ୍ୱାସ ନଥିବ। ତେଣୁ ଆମେ ଚାହୁଁ ପ୍ରତିଦିନ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ଜପ କରି ସେ ମନ୍ତ୍ର ମାଧ୍ୟମରେ ପ୍ରଭୁ କୃପା ବା ବିଭୁ କୃପା ହାସଲ କରିବା ପାଇଁ ବିଭିନ୍ନ ଆମେ କିଏ ଶିବଙ୍କୁ ମାନିଥାନ୍ତି, କିଏ ହନୁମାନଙ୍କୁ ମାନିଥାନ୍ତି, କିଏ ମାତା ଲକ୍ଷ୍ମୀକି ମାନିଥାନ୍ତି, କିଏ ବିଶ୍ୱାସ କରିଥାନ୍ତି। ତେଣୁ ଆମେ ଆମର ଇଷ୍ଟ ଦେବତା ରୂପେ ଯାହାକୁ ମାନିଥାଉ ନା କାହିଁକି, ଯାହାକୁ ବିଶ୍ୱାସ କରିଥିଲେ ମଧ୍ୟ ଆପଣ ଆଜି ମୁଁ ଯେଉଁ ମନ୍ତ୍ର ବିଷୟରେ କହିବି, ଏ ମନ୍ତ୍ରକୁ ଆପଣ ପ୍ରତିଦିନ ଗାଧୋଇ ସାରିବା ପରେ ଆପଣଙ୍କର ଠାକୁର ଘର ସାମ୍ନାରେ ବସି ବା କୌଣସି ଏକ ନିକାଞ୍ଚନ ସ୍ଥାନରେ ବସି ଶୁଦ୍ଧ ବସ୍ତ୍ର ପରିଧାନ କରି ଉତ୍ତରକୁ ମୁଖ କରି ଏଇ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ। ଜପ କରିବା ପାଇଁ କୌଣସି ମାଳାର ପ୍ରୟୋଜନ ନାହିଁ। ଆପଣ ଏ 27 ଥର ପ୍ରତିଦିନ ଗାଧୋଇ ସାରିବା ପରେ ଜପ କରନ୍ତୁ। ଧୀର ସ୍ଥିର ଚିତ୍ତରେ ଜପ କରୁଥିବା ବେଳେ ଶରୀରକୁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦୋହଲାଇବେ ନାହିଁ, ବଡ଼ ପାଟିରେ ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ଆପଣ ଧୀରେ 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 ମନକୁ ସ୍ଥିର ଚିତ୍ତରେ ଏହି ମନ୍ତ୍ରଟିକୁ ଜପ କରିବେ। 27 ଥର ଜପ କରିବେ। ପ୍ରତିଦିନ 27 ଥର ଜପ କଲେ ଆପଣଙ୍କର ଯେଉଁ ସମସ୍ୟା ବହୁ ଦୀର୍ଘ ଦିନ ଧରି ଯେଉଁ ସମସ୍ୟାରେ ଆପଣ ବୁଡ଼ି ରହିଛନ୍ତି, ସଙ୍କଟ ଭିତରେ ଫସି ଯାଇଛନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଦେଇ ଦୁଃଖ ସମୟରେ ଆପଣଙ୍କର ଏହି ଦୁର୍ଦିନ ସମୟରେ ଏହି ମନ୍ତ୍ର ଆପଣଙ୍କ ରାମବାଣ ପରି କାମ ଦେବ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଆସନ୍ତୁ ଏଇ ମନ୍ତ୍ରଟିକୁ 27 ଥର ଜପ କରିବା। ଆପଣ ମଧ୍ୟ ପ୍ରତିଦିନ ଏଇ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ।
ଓଁ ଭୈରବନାଥାୟ ନମଃ। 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 ଓଁ ଭୈରବନାଥାୟ ନମଃ।